ନିଜର ଟିକେ ବଦରାଗୀ ଗୁଣ ପାଇଁ ସିଏ ସବୁଆଡ଼େ ଚର୍ଚ୍ଚିତ। ଶ୍ରୀଶାନ୍ତ ଏବଂ ହରଭଜନ ସିଂଙ୍କ ବିବାଦ କଥା ଆମେ ଜାଣିଥିବା। ଶ୍ରୀଶାନ୍ତଙ୍କର ଯେଉଁ ଆଗ୍ରେସନ୍, ବୋଲିଂ ଆଗ୍ରେସନ୍ ଏବଂ ତାଙ୍କର ପଡ଼ିଆ ଭିତରେ ଯାହା ଟିକେ ବଦରାଗୀ ଗୁଣ, ୟା ବିଷୟରେ ମଧ୍ୟ ଆମେ ସମସ୍ତେ ଜାଣିଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ଜାଣିଛନ୍ତି, ଯେତେବେଳେ 2007 ପ୍ରଥମ T20 world କପ୍ର ଫାଇନାଲ୍ ମ୍ୟାଚ୍ରେ ଯୋଗିନ୍ଦର ଶର୍ମାଙ୍କ ବଲ୍ରେ ମିସବା ଉଲ୍ ହକ୍ ଗୋଟିଏ ଛଅ ମାରିବା ପାଇଁ ଚେଷ୍ଟା କରିଥିଲେ ଏବଂ ବଲ୍ଟି ଶ୍ରୀଶାନ୍ତଙ୍କ ହାତରେ ଯାଇ କ୍ୟାଚ୍ ହୋଇଥିଲା ଏବଂ ଭାରତ T20 ପ୍ରଥମ ଯେଉଁ ବିଶ୍ୱକପ୍ ଥିଲା ତାକୁ ଜିତିଥିଲା। ଶ୍ରୀଶାନ୍ତ ଗୋଟିଏ ଟିମ୍ ଗଢ଼ିଛନ୍ତି, ବିଶ୍ୱର ସବୁଠୁ ରାଗି ଟିମ୍ ଆମେ ତାଙ୍କୁ କହିପାରିବା। 11 ଜଣଙ୍କୁ ସ୍ଥାନ ଦେଇଛନ୍ତି। କାହାକୁ ସ୍ଥାନ ଦେଇଛନ୍ତି? ଆପଣ ଯଦି ଓପନିଂ କଥା କହିବେ, ଗୌତମ ଗମ୍ଭୀର ଆଉ ବିରାଟ କୋହଲି। ଶ୍ରୀଶାନ୍ତଙ୍କର ଯେଉଁ 11 ଜଣିଆ ଟିମ୍ ରହିଛି, ସେ ଗୋଟେ ବିଶ୍ୱର ଗୋଟେ ରାଗି କ୍ରିକେଟର ମାନଙ୍କୁ ବା ଯେଉଁମାନଙ୍କର ଟିକେ ପଡ଼ିଆ ଭିତରେ ଆଗ୍ରେସନ୍ ଥାଏ, ସେମାନଙ୍କୁ ନେଇ ଗୋଟିଏ 11 ଜଣିଆ କ୍ରିକେଟ ଟିମ୍ କରିଛନ୍ତି ନିଜର। ଏବଂ ସେ 11 ଜଣିଆ କ୍ରିକେଟ ଟିମ୍ରେ ଓପନିଂ ବ୍ୟାଟିଂ ଗୌତମ ଗମ୍ଭୀର, ବିରାଟ କୋହଲି। ଆପଣମାନେ ଜାଣିଥିବେ ଯେ ଗୌତମ ଗମ୍ଭୀରଙ୍କର ଆଗ୍ରେସନ୍ କଥା ପାକିସ୍ତାନ ସହିତ ଯେତେବେଳେ ଖେଳ ହେଇଛି ଭିନ୍ନ ଭିନ୍ନ ସମୟରେ ଆପଣମାନେ ଦେଖିଥିବେ କିଭଳି ଭାବେ ଗୌତମ ଗମ୍ଭୀରଙ୍କର ଆଗ୍ରେସନ୍। ବିରାଟ କୋହଲିଙ୍କ କଥା ସମସ୍ତେ ଜାଣିଛନ୍ତି। ଏବଂ ଗୌତମ ଗମ୍ଭୀର ବିରାଟ କୋହଲିଙ୍କ ଭିତରେ ବି ଗୋଟେ ବିବାଦ ରହିଛି, ଯାହାକୁ ନେଇ ଯେତେବେଳେ ଗୌତମ ଗମ୍ଭୀର କୋଚ୍, ଇଣ୍ଡିଆର କୋଚ୍ ଭାବେ ଦାୟିତ୍ୱ ନେଲେ, ସେତେବେଳେ ଗୋଟେ କଥା ଉଠିଲା ଯେ ଗମ୍ଭୀର ଏବଂ କୋହଲିଙ୍କ ଭିତରେ ଯେଉଁ ଗୋଟେ ଟକ୍କର ରହିଛି, ଯେଉଁ ଗୋଟେ ମନୋମାଳିନ୍ୟ ରହିଛି, କାରଣ ପଡ଼ିଆ ଭିତରେ ବି ଆମେ ଦେଖିଥିଲେ IPL ଟାଇମ୍ରେ ବି ଦୁଇ ଜଣଙ୍କ ଭିତରେ ଗୋଟେ ଆଗ୍ରେସନ୍ ମୋମେଣ୍ଟ ଆସିଥିଲା, ସେମାନେ କିଭଳି ଭାବେ ଟିମ୍ରେ ରହିବେ। ଅର୍ଥାତ୍ ଯେତେବେଳେ ଗମ୍ଭୀର କୋଚ୍, ବିରାଟ ଷ୍ଟାର ବ୍ୟାଟ୍ସମ୍ୟାନ୍, କିନ୍ତୁ ଖେଳୁଛନ୍ତି ଏବେ ବି। ପ୍ରଥମ ଟେଷ୍ଟ ମ୍ୟାଚ୍ ମଧ୍ୟ ଆରମ୍ଭ ହେବ। ଗୌତମ ଗମ୍ଭୀର କୋଚ୍ ଅଛନ୍ତି, ବିରାଟ କୋହଲି ମଧ୍ୟ ଖେଳୁଛନ୍ତି, ଚେନ୍ନାଇରେ ପ୍ରାକ୍ଟିସ୍ ଚାଲିଛି। ପ୍ରଥମେ ଯାହାକୁ ଶ୍ରୀଶାନ୍ତ ସ୍ଥାନ ଦେଇଛନ୍ତି, ଗୌତମ ଗମ୍ଭୀର, ବିରାଟ କୋହଲି ଓପନିଂ କରିବେ। ତାପରେ ରିକି ପଣ୍ଟିଂ। ରିକି ପଣ୍ଟିଙ୍କର କଥା ସମସ୍ତେ ଜାଣନ୍ତି। ବେଳେବେଳେ ସ୍ଲେଜିଂର ଆରୋପ ଆସେ, ପଡ଼ିଆ ଭିତରେ ସେ ଚିଡ଼ାନ୍ତି ବିପକ୍ଷ ଦଳର ଖେଳାଳିଙ୍କୁ ଏବଂ ରିକି ପଣ୍ଟିଙ୍କର ଆଗ୍ରେସନ୍ ବହୁତ ଥର ଆମେ ଦେଖିଛେ। ତାପରେ ସୌରଭ ଗାଙ୍ଗୁଲି, दादा दादा का दादागिरी हर जगह चलता है, लॉर्ड्स में हमने देखा है। ଅର୍ଥାତ୍ ଦାଦାଙ୍କର ଦାଦାଗିରି ସବୁଠି ଚାଲେ। ଲର୍ଡସରେ ସେ ଯେଉଁ ସାର୍ଟ ଖୋଲିକି ବୁଲେଇଥିଲେ ତାକୁ ଆମେ ଦେଖିଛେ। ଫ୍ଲିଣ୍ଟଫଙ୍କର ତାଙ୍କର ଗୋଟେ କଣ୍ଟ୍ରୋଭର୍ସି ଥିଲା, ଗୋଟେ ଟକରା ଟକରି ଥିଲା। ସିଏ ଜଣେ ପାକିସ୍ତାନର ବ୍ୟାଟ୍ସମ୍ୟାନ୍ ଯେତେବେଳେ ଇଞ୍ଜୋର୍ଡ ହେଇଯାଇଥିଲେ, ସେ ଇଞ୍ଜୁରିର ଟ୍ରିଟମେଣ୍ଟ ଚାଲିଥିଲା, ସେ ତାଙ୍କୁ ଗୋଟେ କହିଥିଲେ ଯେ ଟିକେ ଯଦି ଜଲ୍ଦି କରିବ, ଟାଇମ୍ ଯାଉଛି, ନହେଲେ ମୋତେ ମ୍ୟାଚ୍ ପାଇଁ ଫାଇନ୍ ଲାଗିପାରେ। ବହୁତ ସମୟରେ ଦେଖାଯାଇଛି ଯେ ଗାଙ୍ଗୁଲିଙ୍କର ଗୋଟେ ଆଗ୍ରେସିଭ୍ ନେଚର ରହିଛି ଏବଂ ଗାଙ୍ଗୁଲିଙ୍କର ଏଇ ଆଗ୍ରେସିଭ୍ ନେଚର ପାଇଁ ହିଁ ଇଣ୍ଡିଆ କ୍ରିକେଟ ଟିମ୍ ବା ଇଣ୍ଡିଆନ୍ କ୍ରିକେଟ ଟିମ୍ ଏତେ ଆଗକୁ ଯାଇଛି ବୋଲି ମଧ୍ୟ କୁହାଯାଏ। କାରଣ ପୂର୍ବରୁ ଯେଉଁ ଗୋଟିଏ ବିରୋଧୀ ଦଳ ସହିତ ଗୋଟେ ଟକରା ଟକରିର ମନୋଭାବ ନେଇ ଖେଳିବା, ଏହା ଗାଙ୍ଗୁଲିଙ୍କ ଠାରୁ ଇନ୍ସପାୟାର ବୋଲି କୁହାଯାଏ ଯେ ଗାଙ୍ଗୁଲିଙ୍କଠୁ ଆରମ୍ଭ ହୋଇଛି ଗୋଟେ ଆଗ୍ରେସିଭ୍ କ୍ରିକେଟ ପ୍ଲେୟାରର ଯେଉଁ ରୋଲ୍, ତାହା ଗାଙ୍ଗୁଲିଙ୍କ ଠାରୁ ହିଁ, ସୌରଭ ଗାଙ୍ଗୁଲିଙ୍କଠୁ ହିଁ ଆରମ୍ଭ ହୋଇଛି। ସାହିଦ ଆଫ୍ରିଦି ନ କହିବା ଭଲ। ସାହିଦ ଆଫ୍ରିଦିଙ୍କ କଥା ସମସ୍ତେ ଜାଣିଛନ୍ତି। ବଲ୍ ଟ୍ୟାମ୍ପରିଂଠୁ ଆରମ୍ଭ କରି ଅନେକ ସମୟରେ ଭିନ୍ନ ଭିନ୍ନ ଦେଶର ପ୍ଲେୟାରଙ୍କ ସହିତ ସେ ଯେଉଁ ବିବାଦ ଭିତରେ ଫସନ୍ତି, ୟା ବିଷୟରେ ସମସ୍ତେ ଜାଣିଛନ୍ତି ସାହିଦ ଆଫ୍ରିଦି। ସାହିଦ ଆଫ୍ରିଦିଙ୍କ ପରେ ସାକିବୁଲ ହସନ। ଏବେ ସାକିବୁଲ ହସନଙ୍କ ନାଁରେ ଗୋଟିଏ କେସ୍ ମଧ୍ୟ ଚାଲିଛି ବାଂଲାଦେଶରେ। ଅମ୍ପାୟାର ଠିଆ ହେଇଥିବା ସମୟରେ ସେ କିଭଳି ଭାବେ ୱିକେଟ୍ ଭାଙ୍ଗନ୍ତି, ତାର ମଧ୍ୟ ଅନେକ ଥର ଦୃଶ୍ୟ ରହିଛି। ଏବଂ ବେଳେବେଳେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଲା ବେଳେ ମଧ୍ୟ ତାଙ୍କର ଯେଉଁ ଆଗ୍ରେସିଭ୍ ରହିଛି, ଯେଉଁ ରାଗି ନେଚର ତାଙ୍କର ରହିଛି, ତା ମଧ୍ୟ ସମସ୍ତେ ଦେଖିଛନ୍ତି। କିରଣ ପୋଲାର୍ଡ ବ୍ୟାଟ୍ ଫୋପାଡ଼ିଥିଲେ, IPL ଟାଇମ୍ରେ ଉଠେଇଥିଲେ, ତାକୁ ସମସ୍ତେ ଜାଣିଛନ୍ତି। କାରାବିଆନ୍ କ୍ରିକେଟ ପ୍ଲେୟାର କିରଣ ପୋଲାର୍ଡ। ହରଭଜନ ସିଂ, ଶ୍ରୀଶାନ୍ତ ହରଭଜନ ସିଂଙ୍କ ବିବାଦ ସମସ୍ତେ ଜାଣିଛନ୍ତି। ଅଷ୍ଟ୍ରେଲିଆରେ ହରଭଜନ ସିଂ ଆଣ୍ଡ୍ରୁ ସାଇମନଙ୍କ ଭିତରେ ଯେଉଁ ବିବାଦ ଥିଲା ତାକୁ ମଧ୍ୟ ସମସ୍ତେ ଜାଣିଛନ୍ତି। ଆଗ୍ରେସିଭ୍ ନେଚର ପାଇଁ ହରଭଜନ ସିଂ ବି କାଫି ଚର୍ଚ୍ଚିତ। ସୋଏବ ଅଖ୍ତର, ସୋଏବ ଅଖ୍ତର ଆପଣ ଦେଖିବେ ଏବେ ବି ଯେତେବେଳେ ସୋଏବ ଅଖ୍ତର କମେଣ୍ଟ୍ରି ଦିଅନ୍ତି, ସେତେବେଳେ ବି ତାଙ୍କ କମେଣ୍ଟ୍ରିରୁ ବା ତାଙ୍କର ଯେତେବେଳେ ଇଣ୍ଟରଭ୍ୟୁ ଚାଲିଥାଏ, ସେଠୁ ଜଣାପଡ଼େ ଯେ ସୋଏବ ଅଖ୍ତର କେତେ ରାଗି ବା କେତେ ବଦରାଗୀ। ଏକଥା ଆମେ ସମସ୍ତେ ଜାଣିଛେ। ବଲ୍ ବୋଲିଂ କରିସାରିଲା ପରେ ତାଙ୍କର ଯେଉଁ ଆଟିଟ୍ୟୁଡ୍ ରହିଛି ଏବଂ ବେଳେବେଳେ ସେ ଯେଉଁ ଟିପ୍ପଣୀ ଦିଅନ୍ତି, ଏଥିରୁ ସ୍ପଷ୍ଟ। ଆନ୍ଦରନେଲ ଯିଏ ରହିଛନ୍ତି ସାଉଥ ଆଫ୍ରିକାର ବୋଲର ଆନ୍ଦରନେଲ, ସେ ମଧ୍ୟ ବଦରାଗୀ ଏବଂ ଶେଷରେ ନିଜକୁ ସ୍ଥାନ ଦେଇଛନ୍ତି।
ଶ୍ରୀଶାନ୍ତ 11 ନମ୍ବର ପ୍ଲେୟାର ଭାବେ ନିଜକୁ ସ୍ଥାନ ଦେଇଛନ୍ତି। ଏବଂ ଶ୍ରୀଶାନ୍ତଙ୍କ କଥା ମୁଁ କହିବି ନାହିଁ, କାରଣ ଭାରତର ପ୍ରତ୍ୟେକ କ୍ରିକେଟ ପ୍ରେମୀ ବା ଯେଉଁମାନେ କ୍ରିକେଟ ଲଭର ରହିଛନ୍ତି, ସେମାନେ ଏସ୍ ଶ୍ରୀଶାନ୍ତଙ୍କ କଥା ଜାଣନ୍ତି। ଇଏ ରହିଥିଲା ବିଶ୍ୱର ସବୁଠାରୁ ରାଗି କ୍ରିକେଟ ଟିମ୍, ଯାହାକୁ ନେଇ ଶ୍ରୀଶାନ୍ତ ଗୋଟିଏ ଟିମ୍ ତିଆରି କରିଛନ୍ତି, ଯାହାଙ୍କୁ ସ୍ଥାନ ମିଳିଛି ଗୌତମ ଗମ୍ଭୀର, ବିରାଟ କୋହଲି, ରିକି ପଣ୍ଟିଂ, ସୌରଭ ଗାଙ୍ଗୁଲି, ସାହିଦ ଆଫ୍ରିଦି, ଯିଏ ରହିଛନ୍ତି ସକିବୁଲ ହସନ, କାଇରନ ପୋଲାର୍ଡ, ହରଭଜନ ସିଂ, ସୋଏବ ଅଖତର, ଆନ୍ଦ୍ରେ ନେଲ୍ ଏବଂ ଶ୍ରୀଶାନ୍ତ। ଆମେ ଦେଖିପାରିବା ଇଣ୍ଡିଆର ଏଠି 1, 2, 3, 4 ଜଣ ପ୍ଲେୟାର ରହିଛନ୍ତି ଏବଂ ଅଷ୍ଟ୍ରେଲିଆର ରିକି ପଣ୍ଟିଂ ରହିଛନ୍ତି, ପାକିସ୍ତାନରୁ ସାହିଦ ଆଫ୍ରିଦି ଏବଂ ସୋଏବ ଅଖତର ରହିଛନ୍ତି, ୱେଷ୍ଟଇଣ୍ଡିଜରୁ କାଇରନ ପୋଲାର୍ଡ ରହିଛନ୍ତି, ବାଂଲାଦେଶରୁ ସକିବୁଲ ହସନ ରହିଛନ୍ତି ଏବଂ ସାଉଥ ଆଫ୍ରିକାରୁ ଆନ୍ଦ୍ରେ ନେଲ୍ ରହିଛନ୍ତି। ଇଏ ଥିଲା ଗୋଟିଏ ଟିମ୍ ଯାହାକୁ ନେଇ ବିଶ୍ୱର ସବୁଠୁ ରାଗି ଟିମ୍ ବୋଲି କୁହାଯାଉଛି। ଏବଂ ଗୋଟିଏ ବଡ଼ କଥା ଯେ ଏଥିରେ ୱିକେଟ୍ କିପର ନାହାନ୍ତି। କମରାନ ଆକମଲଙ୍କର ମଧ୍ୟ ଅନେକ ବିବାଦ ରହିଛି। ପାକିସ୍ତାନର ଯିଏ ୱିକେଟ୍ କିପର ଥିଲେ କମରାନ ଆକମଲ, କମରାନ ଆକମଲଙ୍କୁ ଏଥିରେ ସ୍ଥାନ ଦିଆଯାଇ ପାରିଥାନ୍ତା, ଆଣ୍ଡ୍ରୁ ସାଇମଣ୍ଡକୁ ସ୍ଥାନ ଦିଆଯାଇ ପାରିଥାନ୍ତା, ଫ୍ଲିଣ୍ଟଫକୁ ସ୍ଥାନ ଦିଆଯାଇ ପାରିଥାନ୍ତା। ୟୁବରାଜ ସିଂ ଏବଂ ଷ୍ଟୁଆର୍ଟ ବ୍ରଡଙ୍କ ଭିତରେ ଯେଉଁ କଥା କଟାକଟି ଅଛି, ସେ ସମୟରେ ଯେଉଁ ଇଣ୍ଟେନସନ୍, ଇଏ ପୁଣି ଥରେ ଆପଣଙ୍କୁ ମନେ ପକାଉଛି 2007 ଟାଇମ୍ର ଟି20 ୱାର୍ଲଡ କପ୍ର ମ୍ୟାଚ୍ କଥା, ପ୍ରଥମ ବିଶ୍ୱକପ୍ର ମ୍ୟାଚ୍ କଥା। ୟୁବରାଜ ସିଂଙ୍କୁ ବି ବହୁତ ସମୟରେ ଦେଖାଯାଇଛି ବଡ଼ ଆଗ୍ରେସିଭ ନେଚର, ବହୁତ କିଛି ତାଙ୍କ ଯେଉଁ ଆଙ୍ଗିକ ମୁଦ୍ରାରେ ବା ଶରୀରକୁ ୟୁଜ୍ କରି ବେଳେବେଳେ ଶରୀରର ଭିନ୍ନ ଭିନ୍ନ ମୁଦ୍ରାରେ ମଧ୍ୟ ସେ ନିଜର ଆଗ୍ରେସିଭ ନେଚରକୁ ଶୋ କରନ୍ତି। ୟୁବରାଜ ସିଂଙ୍କୁ ମଧ୍ୟ ସ୍ଥାନ ଦିଆଯାଇ ପାରିଥାନ୍ତା, ଯାହା ଚର୍ଚ୍ଚା ହେଉଛି। ଇଏ ଥିଲା ଶ୍ରୀଶାନ୍ତଙ୍କର ଯେଉଁ ରହିଛି ଟପ୍ 11 ଟିମ୍, ଆଗ୍ରେସିଭ କ୍ରିକେଟ ଟିମ୍ ବୋଲି କହିପାରିବା, ବିଶ୍ୱର ସବୁଠୁ ରାଗି କ୍ରିକେଟ ଟିମ୍ ବୋଲି କହିପାରିବା। ଏବଂ ଚର୍ଚ୍ଚା ହେଉଛି ଯେ ଆ ଭିତରେ ଆଣ୍ଡ୍ରୁ ସାଇମଣ୍ଡକୁ ସ୍ଥାନ ମିଳିପାରିଥାନ୍ତା, ଫ୍ଲିଣ୍ଟଫକୁ ସ୍ଥାନ ମିଳିପାରିଥାନ୍ତା, କମରାନ ଅକମଲଙ୍କୁ ସ୍ଥାନ ମିଳିପାରିଥାନ୍ତା, ୟୁବରାଜ ସିଂଙ୍କୁ ସ୍ଥାନ ମିଳିପାରିଥାନ୍ତା, ଏଇଭଳି ଚର୍ଚ୍ଚା ମଧ୍ୟ ହେଉଛି। ଆମେ ପୁରୁଣା କଥା ଯଦି ମନେ ପକାଇବା, ଜାଭେଦ ମିଆଁଦାଦ ମଧ୍ୟ କାଫି ଆଗ୍ରେସିଭ ଥିଲେ, ସୁନୀଲ ଗାଭାସ୍କର ମଧ୍ୟ ଆଗ୍ରେସିଭ ଥିଲେ। ଇଏ ଥିଲା ବିଶ୍ୱର ସବୁଠାରୁ ରାଗି କ୍ରିକେଟ ଟିମ୍ର ଗୋଟିଏ ଲିଷ୍ଟ ଆମେ କହିପାରିବା, ଯାହାକୁ ଶ୍ରୀଶାନ୍ତ ପ୍ରସ୍ତୁତ କରିଛନ୍ତି। ବିଶ୍ୱର ସବୁଠୁ ରାଗି କ୍ରିକେଟ ଟିମ୍ ବା ଏକାଦଶ କ୍ରିକେଟ, 11 ଜଣ ପ୍ଲେୟାରଙ୍କୁ ନେଇ ଗୋଟିଏ ଟିମ୍ ଗଢ଼ିଛନ୍ତି। ଏସ୍ ଶ୍ରୀଶାନ୍ତ ଭାରତର ବୋଲର ଥିଲେ ଏବଂ ବିବାଦ ମଧ୍ୟରେ ଥିଲେ। ନିଜର ରାଗି ବଦରାଗି ଗୁଣ ପାଇଁ ସେ ମଧ୍ୟ ସବୁଆଡ଼େ ଚର୍ଚ୍ଚିତ ଥିଲେ। ଏଇଭଳି ସ୍ପୋର୍ଟସ ସହିତ ଅନେକ ନ୍ୟୁଜ୍ ବିଷୟରେ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।